ଦେଖ, ଗୋଟେ ମାଗୁର ମୁଁ ଧରିଦେଲି। ତ ସାଙ୍ଗମାନେ ଦେଖ, ଆଉ ଗୋଟେ। ସାଙ୍ଗମାନେ, ଆଉ ଗୋଟେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆମେ ବି ବହୁତ ଭଲ ଅଛୁ। ସାଙ୍ଗମାନେ ଦେଖିନିଅ, ବର୍ଷା ପକାଉଛି ଏବେ ହେଲା। ଆମ ଆଡ଼େ ବର୍ଷା ପ୍ରବଳ ଜୋର। ପାଣି ଦେଖ କୋରକମ ହେଇଯାଇଛି। ମୁଁ ଦେଖୁଛି, ଯୋଉଠି କଉ ମାଛ ଉଠୁଥିଲେ ସେଠି ପାଣି କୋଳା ହେଇଛି। ମୁଁ ତମେ ଦେଖାଉଛି, ଚାଲ। ତ ସାଙ୍ଗମାନେ ଦେଖିନିଅ, କେଡ଼େ ଜୋର ବର୍ଷା, ମାନେ 5-6 ଦିନ ହେଇଗଲାଣି। ଏପଟେ ପୁରା ପାଣି ସବୁଆଡ଼େ ହେଲା, ସବୁଆଡ଼େ ପାଣି ପୁରା ବୁଝି। ଏଇ ଜାଗାରେ ମାଛ ଉଠୁଥିଲେ, ମୁଁ ଧରିଥିଲି। ଆଉ ଇଏ ତାର ଓଦା ହେଇକିରି ଆଇଛି, ପାଣି ଭରୁଛି। ଆଉ ଲାଗିଛି ତାର, ସକାଳୁ ପାଣି ଭରିଲାଣି। ଆଉ ଫୁଲ ତୋଳିବ, ଫୁଲ ତ ଗଛରେ ଅଛି।
ଏତେ ବର୍ଷା ହେଇଛି ପୁରା, ଦେଖେଇଥିଲା ଆମେ ରହୁଛି ପାଣି ପୁରା।
ହଁ, ଦେଖାଉଛି। ତ ଦେଖ ସାଙ୍ଗମାନେ, କେଡ଼େ ଜୋର ବର୍ଷା ହେଉଛି। ଆଉ ମୋର ଗାଡ଼ି ତ ଥୁଆ ହେଇଛି। ଏ ତ ଫୁଲ ଗଛ, ତାର ଫୁଲ ତୋଳିବ। ସାଙ୍ଗମାନେ ଦେଖ, ଭିତରେ କେତେ ପାଣି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଅନ୍ଧାରରେ ଯେହେତୁ ଭିଡ଼ିଓ ମାନେ ଭିତରୁ କ୍ୟାମେରା କଲା ବେଳକୁ ସେ ବ୍ଲର୍ ହେଇଯାଉଛି, ସେଥିପାଇଁ ଭିତରକୁ କରିବାନି। ଆଉ ଏଇ ଯେଉଁ ହୋଲଟା ଅଛି, ସେଇଠି ପାଣି ଯାଏ। ସେଇ ଜାଗାଟା ଜାମ୍ ହେଇଯାଏ, ହେଇଗଲା ମାନେ ପାଣି ଘର ଭିତରେ ପଶିବ। ଆଉ ଫୁଲ ତୋଳୁନୁ। ତ ସାଙ୍ଗମାନେ ଦେଖ, ଦେଶୀ ଯୋଗାଡ଼ ତାର।
ଜରି ମୁଣ୍ଡରେ ଦେଇଦେଲି, ଗୋଟେ ଜରି ଧରିବି।
ଟୋଟାଲ ଜରି ତ ଶରୀରରେ ଗୁରେଇ ଦେଇଥାନ୍ତୁ। ଆଉ
ମୁଁ ହେଇଗଲି ସବ।
ସବ କାହିଁକି? ହଁ। ବର୍ଷା ପକଉଛି, ଫୁଲ ତୋଳୁଛି, ସେ ଯୋଉ ମଜା। ହଁ, ଥଣ୍ଡା କାହିଁ ହବ? ତୋ ନା ଥଣ୍ଡା ହଉଛି।
ମୁଣ୍ଡ ପିନ୍ଧିଲେ ହବ।
ହୁଁ।
ମୁଣ୍ଡ ନ ପିନ୍ଧିବ ତାହେଲେ କିଛି ହବନି।
ମୁଣ୍ଡ ମୋର ବିନ୍ଧିବନି, ତୋର ବିନ୍ଧିବ। ଫୁଲ ତ ପୁଳାଇ ଫୁଲ ହେଇଛି।
ତମେ ଯାଅ ଯାଅ, ମୁଣ୍ଡ ବିନ୍ଧିବ।
ହଉ।
ଲଗେଇବା ମାରିବି
ତ ସାଙ୍ଗମାନେ, ଏବେ ତା ମୁଣ୍ଡରେ ତେଲ ଲଗେଇବା। ବର୍ଷା ହଉଛି, ମୋ ମୁଣ୍ଡକୁ ଖରାପ କରିସାରିଲାଣି। ମୋ ମୁଣ୍ଡରେ ଟିକେ ତେଲ ଲଗେଇ ଦିଅ। ତା ମୁଣ୍ଡରେ ତେଲ ଲଗେଇଦେବି। କଣ ତାକୁ ତାର ଆଜି ମନ ହେଇଛି।
ବର୍ଷା ହଉଛି କଣ ମୁଁ ତିନ୍ତିକି ଆଇଛି, ତିନ୍ତିକି ଆସିକି ଟିକେ ଏଇ ଯୋଉ ବିନ୍ଧୁଛି, ଟିକେ ମସାଜ କରିଦେଇକି କାଲି ଧୋଇଦେବି।
ହଉ, ବ।
ଆଜି ରବିବାର ତ ଅଛି, କାଲି ଧୋଇଦେବି।
ଦେହ ହାତ ପୁରା ସନ୍ତରିଆ ଲାଗୁଛି।
ଶାନ୍ତିରେ।
ବର୍ଷା ଛାଡୁନି, ମାନେ 4-5 ଦିନ ହେଇଗଲାଣି, 5-6 ଦିନ ଉପରେ ହେଇଯିବ ନ? ହଁ।
ତାପରେ ଆଉ ଗୋଟେ ରାତିରେ ବି ଭାରି ଆମର ଅସୁବିଧା ହଉଛି ଶୋଇବା ପାଇଁ। କାହିଁ କହିଲ, ଏ ଝରକାରୁ ପାଣି ଗଳୁଛି ଯେ ଆମେ ଏପଟ ସାଇଡରେ ଶୋଉଛୁ ନା, ବିଛଣା ଫିଛଣା ତିନ୍ତି ଯାଉଛି ନା କଣ? ଅଧା ରାତିରୁ ଡାକୁଛନ୍ତି ଉଠୁ ଉଠୁ, ଯୋଉ ନିଦ ଗୋଟା ହେଇଯାଇଥିବ। କାଲିଠୁ ପୁଣି ଆମର କରେଣ୍ଟ ଆସିନି।
କଣ କରିବା?
କରେଣ୍ଟ ଆସିନି ନା କାଲିଠୁ, କାଲି ରାତି।
କାଲି ରାତି 12ଟା ଖଣ୍ଡ ବେଳକୁ କରେଣ୍ଟ ପଳେଇଛି।
କରେଣ୍ଟ ଆସିନି। ତାପରେ ହଁ, ଫ୍ୟାନ୍ ଟିକେ, ହଁ, ତା କପଡା ପତ୍ର ଶୁଖେଇ ଦେଲେ, ଫ୍ୟାନ୍ ଦେଇଦେଲେ ଶୁଖିବ।
କପଡା ଫ୍ୟାନରେ ଶୁଖୁଥିଲା, କିନ୍ତୁ ସ୍ମେଲ ହଉଛି।
ହଁ, ତଥାପି ଗୋଟେ ଗନ୍ଧ ହଉଛି ଗୋଟେ।
ସ୍ମେଲ ହଉଛି କିନ୍ତୁ।
ଭିତରେ ଆଙ୍ଗୁଳି ଗୁଡା ଇଏ କରି ଖାଏ। ହଁ, ବଡ ସେ ମସାଜ କରିବ ନା, ମୁଁ ତମେ କରିଦିଏ ନା। ତମେ କରିଦିଏ, ତମେ ଟିକେ କରିଦେବ, ଲଗେଇଦବ ନା।
ସେ ମୋର କରିଦିଏ, ମୁଁ ତାର ଟିକେ କରିଦଉଛି ଆଜି, ଆଉ ସୁଝିଯିବ ଆଉ। ସେ ଯେତେ ଥର କରିଛି।
ନା, ଗୋଟେ ଦିନ ତ କଲେ ତ ତମର ମୁଁ କେତେ ଥର କରିଦେଇ, କେତେ ମାନେ
ମୁଁ ଥରେ କଲେ ସୁଝିଯିବ, କଥାରେ ନାହିଁ।
ଅସଂଖ୍ୟ ଥର।
ସ୍ତ୍ରୀ ସବୁ ସେବା କରିଥିବ, ଯେ ସ୍ୱାମୀ ଥରେ ତାର ସେବା କରିଦବ, ସେ ସବୁ ସୁଝିଯିବ।
ହଁ, ଏଟା ଭୁଲ କଥା, ପୁରୁଣା।
ଏଟା ଠିକ କଥା। ଆଉ ତ ମୁଣ୍ଡ ଖରାପ।
ତମ ଆଉ ସବୁଆଡେ ମାରିବ ନା ଆଉ।
ମାରୁଛି, ବ୍ୟସ୍ତ କାହିଁ ହଉଛି? ଆଗ ଗୋଟେ ସରୁ ଆଗ।
ମୋ ମୁଣ୍ଡ ଦରଜ ହେଇଯାଉଛି।
ମୁଣ୍ଡ କାହିଁ ଦରଜ ହଉଛି?
ମୋ ମୁଣ୍ଡ ଟିକେ ଟିକେ ଅଲଗା ପ୍ରକାର ମୁଣ୍ଡ ତ।
ହଁ, ତୋର ଅଳିଆ ମୁଣ୍ଡ ତ ନା।
ଅଳିଆ ମୁଣ୍ଡ ନା, ମୁଁ ତେଲ ଲଗେଇ ଦେଇ ସାରିଲା ପରେ ଗାଧେଇ ଯିବି କି ମୋ ଦେହ ସାରା ସବୁଆଡେ ତେଲ ଲାଗିଯିବ। ସେଥିପାଇଁ ତେଲ ମୁଁ ତ ସେୟା କରେ, ତେଲ ଆଗେ ଲଗେଇଦେବି, ତାପରେ ଗାଧେଇଯିବି। ନହେଲେ ଦେହ ସାରା ଖରା ଦିନ ତେଲ ଲଗେଇବ ଛାଡ଼, ସେ ଗରମରେ ଲୋ ବାପ, ଖାଲି ସବୁଆଡେ ତେଲ।
ବହୁତ ଗରମ ହୁଏ ନା?
ଗରମ ମାନେ ଖାଲି ତେଲ।
ମୁଁ ସେଇଥିପାଇଁ ଜମା ତେଲ ଫେଲ ଲଗାଏ ନା।
ଆଉ ତମେ କୁହନ୍ତୁ, ବର୍ଷା
ମୁଁ ତେଲ ଲଗେଇବି, ମୋ ମୁଣ୍ଡରେ ବ୍ରଣ ଭଳିଆ ବାହାରିବ।
ହଁ, ତାଙ୍କର ଏଇ ମଥା ସିଧାରେ ମାନେ କାଠ ବ୍ରଣ କହନ୍ତି ନା କଣ, ସେଇ ବ୍ରଣ ଗୁଡା ବାହାରିବ।
ସେଇ type ର।
ସେଇ ବ୍ରଣ ତ ଆଉ ଯୋଉଟା କି ତେଲ ଫେଲ ବାଜିଲେ ପ୍ରାୟତଃ ତାଙ୍କ ସ୍କିନ୍ ମାନେ ସୁଟ୍ କରୁନି ତେଲ। ଚୁଟି ଏଇଠି ବାଜେ, ଏଇଠି ବାହାରିବ ବାହାରିବ, ସେଥିପାଇଁ ସେ ଲଗଉନାହାନ୍ତି। ପୁଣି ଲଗେଇ ଦେଇଥିବେ, ସାଙ୍ଗେ ସାଙ୍ଗେ ଯାଇ ଧୋଇଦେବେ। ରାତିରେ ତ ଗାଧେଇବି, ଧୋଇଦେବେ। ତୁ ମଥାରେ ପଡ଼ିଲା ତେଲ।
ପକେଇଲି ବା।
ତାପରେ ଆଉ ଗୋଟେ କଥା ବୁନୁ, ତମେ ଏତେ ଜୋର ମସାଜ କରିଦେଲଣି ମାନେ ତମେ କଣ ଗୋଟେ ଖାଇବ କୁହ, ମୁଁ କରିଦେବି, କୁହ।
ଆଜି ବର୍ଷା ପାଗକୁ ପକୁଡି ଛାଣିବି।
ହଁ, ବର୍ଷା ଯେହେତୁ ହଉଛି ସେଇଭଳିଆ। ପକୁଡି।
ହେଲା?
ହଁ।
ହଁ।
ହଉ, ଛାଣିଦବା ଦିଟା ଖାଇବା।
ବାସ୍, ପକୁଡ଼ି।
କିନ୍ତୁ କରେଣ୍ଟ ଆସିବା ଦରକାର।
କରେଣ୍ଟ ଆସିଲେ ଖାଇବା କରିକି ଆଉ।
କରେଣ୍ଟ ତ ଆସିଲେ।
ଆଜି ପକୁଡ଼ି ଖିଆ ହବ। ଆଜି ବର୍ଷା ଦିନ, ଆଜି ପକୁଡ଼ି ପୁରା।
ସାଙ୍ଗମାନେ, ମୋର ସବୁଥିରେ ଅସୁବିଧା। କୌଣସି କିଚେନରେ ସେମିତି କରେଣ୍ଟ, ଖରା ହଉ, ବର୍ଷା ହଉ, ଶୀତ ହଉ, ତମେ ଯଦି ଲାଇଟ୍ ନଦବ ସେଠି କିଛି କାମ କରିପାରିବନି।
ପୁରା ଅନ୍ଧାର।
ସବୁ ପ୍ରୋବ୍ଲେମ, ମାନେ ସାଂଘାତିକ ପ୍ରୋବ୍ଲେମ। ତ ଏଠି ଏକ ପାଣି ଗଳୁଛି ଯେ ମଣିଷ ଶୋଇଦବ, ପାଣି ବୋଝେ କପଡ଼ା ନେଇକି ପକେଇକି ଆସିଲି ବାଥରୁମରେ, ଏଇଠି ସବୁ ପୋଛି ପାଛି ମୁଁ ଦେଖେଇଥାନ୍ତି। ମୋର ତ ପାଣି ପାଇଁ ପଳେଇ ଯାଇଥିଲି। ବୋଝେ କିନ୍ତୁ ଏଇଠି ପଡିଥିଲା ନା। ସେମାନଙ୍କୁ ତ ଥରେ ଦେଖେଇଛି, ଗୋଟେ ଭିଡିଓରେ ଦେଖେଇଥିଲି ମୁଁ। କାହିଁକିନା ଟିକେ ଯେହେତୁ ଏଠି ରହିଗଲୁଣି ତଥାପି ବହୁତ ଦିନ ହେଲାଣି, ତ ସେଥିପାଇଁ ଛାଡ଼ୁନୁ ଏ ଜାଗା। ଆଉ ଅଛୁ ଅଛୁ, ଆଉ ଗୋଟେ ଜାଗା ଅଛି, ଏଠି ଛାଡ଼ିକି ଯିବ ଆଉ ଗୋଟେ ଜାଗାକୁ, ଟିକେ ସେଠି ପ୍ରୋବ୍ଲେମ୍ ହବ, ମିଶିବା ପାଇଁ ଟାଇମ୍ ଲାଗିବ। ମୁଁ ଏଇଟା ସତ କଥା ନୁହଁ? ସେଥିପାଇଁ ମତେ ଭଲ ଲାଗେ ନା। ମିଶିବୁ ଗୋଟେ ଜାଗାରେ, ଏଠି ମିଶିଗଲୁଣି ନା, ଆଉ ଗୋଟେ ଜାଗାକୁ ଯିବୁ ମିଶିବୁ। ଏଇଠି ଅଛୁ ଅଛୁ, ଯେତିକି ଦିନ ଭଗବାନ ଚାହିଁବେ ଏଇଠି ରହିବୁ। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁନ, ପ୍ଲିଜ୍ ଭିଡ଼ିଓ ଦେଖ, କାହିଁକିନା ଭିଡ଼ିଓ ବନେଇବା କଣ ସହଜ? ଭିଡ଼ିଓ ବନେଇବା କଷ୍ଟ, ତା ଏଡ଼ିଟିଂ ଫେଡ଼ିଟିଂ କେତେ ଅଛି।
ଆମେ ଦେଖିବୁନି ହେଲା।
ଆଉ କାଇଁ ଆମ ଭିଡ଼ିଓ ତ କରନ୍ତି।
ଆରେ ତୁ ଏମିତି କହିଲେ ହବ?
ମାନେ ଯୋଉମାନଙ୍କ କଥା।
ଯାହାର ଶୁଣୁ। ଆରେ ଏଠି ଶୁଣୁ, ଏଠି ଗୋଟେ ଜିନିଷ ଦେଖ, ଏଠି ଗୋଟେ ଜିନିଷ ହଉଛି କଣ, ଲୋକ ବଡ ବଡ କ୍ରିଏଟର ମାନଙ୍କର ଭିଡିଓ ଦେଖ ତମ ମାନେ, କିଛି ଅସୁବିଧା ନାହିଁ ହେଲା।
ଛୋଟ
ଆମ ଭିଡିଓ ଦେଖିଲେ ଦେଖ, କିଛି ଅସୁବିଧା ନାହିଁ, ଆମେ ଆମର ଏମିତି କରିବୁ।
ହଁ, ସିଏ ତ
ବଡ ବଡ କ୍ରିଏଟର କଣ ତାଙ୍କର ଦେଖେଇ ଦଉଛନ୍ତି ଦାମୀ ଦାମୀ ଗାଡି, ଦାମୀ ଦାମୀ ଖାଇବା, ତମେ ସେଇମାନଙ୍କର ଦେଖିବ ନା। ଆଉ ସେମାନେ ସେଗୁଡ଼ା କୋଉଠୁ ପାଇଲେ ସେଟା ତମମାନେ ଥରେ ଚିନ୍ତା କର।
ସେଟା ମୋ କହିବା କଥା, ଯୋଉମାନେ ବି ଅଛନ୍ତି, ଯୋଉ ଛୋଟ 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 ମାନେ ଯୋଉମାନେ କରୁଛନ୍ତି, ସେମାନଙ୍କର ବି ଦେଖ, ସମସ୍ତଙ୍କର ଦେଖ।
ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର, ନ କଲେ କେମିତି କଣ?
ଆମେ ତ ଆମେ ସମସ୍ତଙ୍କର ଦେଖୁନୁ ମୁଁ ତ।
ସାଙ୍ଗମାନେ ଦେଖ, ତା ମୁଣ୍ଡରେ ମୁଁ ତେଲ ଲଗେଇଦେଲି। ତେଲ ସର ସର ତା ମୁଣ୍ଡ ଏଇଖିଣା।
ସର ସର କରିଦେଇଛ, କିନ୍ତୁ କଣ କରିବା, ସର ହେଇଯାଇଛି, ମୁଁ ଧୋଇବି ଆଜି।
ହେଁ? ଏ ବିଲ ପାଣି ସର ସର ଆଜି।
କଣ ଆଜି?
କଣ?
ମୁହଁକୁ କଣ ଦେଖଉଛ? କଣ ମୁହଁ ଭିତରେ ଆଣି ପୁରେଇ ଦଉନ।
ଏଇ ଏ ଅନାରେ, ଅନା ଟିକେ।
ଦେଖୁନ, ମୁହଁ ଭିତରେ ପୁରେଇ ଦଉଛ।
ମୁହଁ ଭିତରେ ମୁଁ ପୁରେଇ। ବର୍ଷା ଛାଡ଼ିବନି, ଏବେ ବି ଜୋର ପକଉଛି ବର୍ଷା। ଆଉ ସିଆଡ଼େ ଦେଖ, ଲାଇନ୍ ନାହିଁ ଆମର, ଏପର୍ଯ୍ୟନ୍ତ ଲାଇନ୍ ଆସିନି, ରାତି 12ଟାରୁ ଲାଇନ୍ ଆସିନି। ଇଏ ଯୋଉ ପାଗ, ଆଜି ପକୁଡ଼ି ମାଡ଼ଟେ ହବ, ଖାଲି କରେଣ୍ଟ ଟିକେ ଆସୁ, ତାପରେ ତମମାନଙ୍କୁ ଦେଖେଇବି ଆମର ପକୁଡ଼ି କେମିତି କ'ଣ হয়। ମାନେ ପୁରା ଦୋକାନ ଭଳିଆ, ଯେମିତି ଆମର ଜଳଖିଆ ଦୋକାନରେ ଯେମିତି ପକୁଡ଼ି ସବୁ ପକାନ୍ତି, ତାଠୁ ବି ଉନ୍ନତି।
ତ ଭାବୁଛୁ ଆମେ ଗୋଟେ ଫାଷ୍ଟଫୁଡ ଦୋକାନ କରିବା।
ହଁ।
ଫାଷ୍ଟଫୁଡ ଦୋକାନ।
ଫାଷ୍ଟଫୁଡ ଦୋକାନ।
ଇଏ କାହିଁକିନା ଦେଖ ସାଙ୍ଗମାନେ, ଏ ଫାଷ୍ଟଫୁଡ ଦୋକାନ ବର୍ଷା ଦିନ ପାଇଁ ପ୍ରୋବ୍ଲେମ ତ, ସେଥିପାଇଁ ଫାଷ୍ଟଫୁଡ ଦୋକାନ ବର୍ଷା ଦିନ ବେଶୀ ଚାଲିବ ମୋ କଥାରେ।
ହଁ, କରିବା ଆଉ।
ଫାଷ୍ଟଫୁଡ ଦୋକାନ କରିଦବ, ଆଉ ଖାସ କରିକି ଫାଷ୍ଟଫୁଡ ଦୋକାନ ତ ଡେଲି ଚଲେଇବ, ଠିକ ଅଛି, କିନ୍ତୁ କାର୍ତ୍ତିକ ମାସରେ ଯେହେତୁ ଆମର ତ ଓଡ଼ିଆ ମାନେ ଆଇଁଷ ଖାଆନ୍ତିନି, ଅଛନ୍ତି ଲୋକ ବି ଖାଉଛନ୍ତି, ତ ଯେଉଁମାନେ ବି ଖାଉଛନ୍ତି ଖାଉଛନ୍ତି, ତ ଆଇଁଷ ତ କରିବନି, ଆଉ କେବେ କେବେ ତା ଦେହରେ ରଖିବ ଟିକେ ଚିକେନ ପକୋଡ଼ା, ଆଉ ଚିକେନ ପକୋଡ଼ା ରଖିବ ବାର ଦେଖି, ଆଉ ନହେଲେ ଡେଲି ଯେତକ ଆଇଟମ୍ ଅଛି ସବୁଦିନ ଅଲଗା ଅଲଗା ମିଶେଇକି କରିବ। ଆଉ ଫାଷ୍ଟଫୁଡ ଦୋକାନ ନିହାତି ଗୋଟେ କରିବା, କରିବାନି?
କରିବା ଆଉ।
କରିବା, ଏଟା ମୋ ମୁଣ୍ଡରେ ଅଛି, ଏଟା କରିବୁ, ନହେଲେ ଆଉ ଗୋଟେ କଥା କହିଦଉଛି ମାନେ, ନହେଲେ ବିରିୟାନୀ ଷ୍ଟଲ୍। ଦିଟା ଭିତରୁ ଯାହା ବି ହେଲେ ଗୋଟେ କରିବୁ। କାରଣ ବିରିୟାନୀ ମତେ ଭଲ ଲାଗେ, ମୋ ଭଳି ଆହୁରି କେତେ ଥିବେ ନା, ମୋ ଭଳିଆ କେହି ନାହାନ୍ତି।
ତେବେ
ମୋର ଭାରି ପ୍ରିୟ ବିରିୟାନୀ, ଭାରି ପ୍ରିୟ, ତ ମତେ ଭଲ ଲାଗେ, ତ ସେଥିପାଇଁ ବିରିୟାନୀ ଆମ ଗୁନୁକୁ ଜାଣିଛନ୍ତି, ତାଙ୍କ ହାତରୁ ବି ଭଲ ଲାଗେ। ଯେଉଁମାନେ ଆମେ କଲେ ଆସିବ ଖାଇବାକୁ, ଜାଣିବ ଆମ ଗୁନୁଙ୍କ ହାତ ଟେଷ୍ଟ।
ଘରେ ବସି ବସି ବିରକ୍ତ ଲାଗିଲା, ସେଥିପାଇଁ ପଳେଇ ଆଇଛି ଏବେ ଆମର ନଈ ବନ୍ଧୁକୁ ଏଇ ଖାଡ଼ି ନେବା ପାଇଁ। ଦେଖ, ବାଉଁଶ ବୁଦା ହେଇଛି ହେଲା, ଖାଡ଼ି ନେଇକିରି ଯାଉଛି। ଏବେ ଗୋଟେ ଜାଗାରେ ମାଛ ଭଲ ଉଠୁଛନ୍ତି, ସେଇଠି ମାଛ ଧରିବା ହେଲା। ସେ ତାର ଗଲା ଗଛ ଉପରେ ଚଢ଼ି, ବାଉଁଶ ଗଛକୁ ଚଢ଼ି ଗୋଟେ ଭାଙ୍ଗିଦେଲା। ଏବେ ସେ ଦୁଇଟା ଗାଡ଼ିରେ ବାନ୍ଧିବ, ବାନ୍ଧିକିରି ଜାଗା ଉପରେ ପହଞ୍ଚିବୁ ଡାଇରେକ୍ଟ ଦେଖା ଆଉ ନା କ'ଣ? ହେଁ, ଆଜି ହେଲା ଆଉ, ଆଜି ମାଡ଼ ହେଲା ଆଜି। କଉ ଆଉ କଉ ଦେଖି ସେ କାବା ଚାଖେଣ୍ଡେ ଉପରେ ସବୁ କଉ। ଆଉ ଏପଟେ ଖାଲି ବେଙ୍ଗ ଖାଲି ବୋବଉଛନ୍ତି ଖାଲି ହେଲା। ମାନେ ଆମେ ଏବେ ଗୋଟେ ଗଡ଼ିଆ ପାଖରେ ଅଛୁ, ଠିକ୍ ଅଛି। ଏପଟେ ଦେଖ, ଗୋଟେ ସଫା କରୁଥିଲି, ସେଠି ପକେଇଲି, ଛିଣ୍ଡେଇ ନେଇ ପଳେଇଗଲା। ଲାଷ୍ଟ ତ ଗୁରେଇକି ରଖିଦେଲି। ଆଉ ଇଏ ତାର ଏପଟେ ପକେଇକି ରହିଛି, ପୁରା ମାରୁଛି। ଆସିବ ମାନେ ଗୋଟେ ସାଇଜିଆ ମାଗୁର ଆସିବ। ସେପଟେ ଦେଖ, ଆମେ ସଫା କରୁଛୁ, ମାନେ ଭୟଙ୍କର ଅଳିଆ ଏଠି। ଏପଟେ ଯେଉଁ ଅଳିଆ ମଳିଆ ହେଇଛି, ଏଇ ଯେଉଁ ଦେଖୁଛ, ଏ ପୁରା ଲମ୍ବା ପଡ଼ିଛି ପୁରା ହେଲା।
ଆ ଦେହରେ ବହୁତ ମାନେ ଖାଲି କଉ ମାଗୁର ବହୁତ ପୁରୁଣା କାଳିଆ ମାଛ ଅଛନ୍ତି। ଆଉ ଇଏ ତାର ଏପଟେ ପକେଇଛି, ଏପଟେ ଗୋଟେ ଲମ୍ବା ଦେଖ ଇଏ ପଡ଼ିଛି ପୁରା। ଏଠି ପୁରା ମାଛ ବୁଲୁଥିଲେ, ଆମେ ଆଇଥିଲୁ ଯେତେବେଳେ କଉ ମାଗୁର ସବୁ ବୁଲୁଥିଲେ। କିନ୍ତୁ ଏପଟେ ମୁଁ ପକେଇଲି, ସେ ଟାନ ମାନେ ଛାଟ ମାଇଲି ଯେତେବେଳେ ଲଗେଇଦେଲା କି କ'ଣ କଲା କେଜାଣି, ସୂତା ଛିଣ୍ଡିଗଲା। ଆଉ ବର୍ତ୍ତମାନ ଇଏ ତାର ଏଇଠି ପକେଇ ବଇଛି। ଏଇଠୁ ଯଦି ଗୋଟେ ମାଗୁର ପଡ଼ିଗଲା ତାହେଲେ ସୁହା ଆଉ ନା କ'ଣ, ଦେଖିବା କ'ଣ ହେଉଛି। ଆଉ ଦେଖ, ଗୋଟେ ମାଗୁର ମୁଁ ଧରିଦେଲି, ସାଇଜିଆ ମାଗୁର ଗୋଟେ ପଇଲା, ଆହୁରି ଧରିବା। ହେଁ, ଦେଖି କଣ୍ଟା ମାରିଦେବ ସିଏ। ଆରେ ତା ତଳେ ପକାଇବା ଆଗ। ହଁ, ସିଙ୍ଗି ଏଟା, ସିଙ୍ଗି ଏଟା। ତା ଗୋଡ଼ ଆଗ ଧର, ଆଉ ମୁଖ ତା ମୁଣ୍ଡକୁ ଚାପିକି ଧର ଆଗ। ସେମିତି ନୁହଁ, ତା କଣ୍ଟାକୁ ପୁରା ଛଡ଼ା। ବାସ୍, ତାକୁ ରଖ କେଉଁଠି ଗୋଟା ରଖ ତାକୁ ଠୁ ଠୁ କରିକିରି। ତ ସାଙ୍ଗମାନେ ଦେଖ, ଆଉ ଗୋଟା ମାଇଲା ସିଙ୍ଗି। ହଁ, ହଉ, ଗୋଟେ ତ ମାଇଲ ଆଉ। ହଁ, ନିଅ ତାକୁ ବଞ୍ଚେଇ ଦିଅ, ଗୋଟେ ତ ମାଇଲ ଆଉ। ତ ସାଙ୍ଗମାନେ ଦେଖ, ଗୋଟେ ପିଲା ମାଡ଼ି ବଉଛି ପାଣି ଭିତରୁ, ସିଙ୍ଗି ମାଡ଼ି ବଉଛି। କ'ଣ କହିବ, ସେ ମାରିବେ ଭୟ ଟିକେ ନାହିଁ, କ'ଣ କହିବ, କହିବେ ନା। ଗଲା ଗଲା ଗଲା,
ଆଉ
ପାଣି ଭିତରେ ମଡ଼ା ହେଇଯାଉଛି, କ'ଣ କହିବ।
ମାରିଯିବ।
ମାଇଲା ନା ବିନ୍ଧୁଛି? ବିନ୍ଧିଲା? ସେ ବିନ୍ଧିବ, ଏବେ ଜଣା ପଡ଼ିବନି କିନ୍ତୁ ପରେ ବିନ୍ଧିବ। ସାଙ୍ଗମାନେ, ଆଉ ଗୋଟେ ରତା ମରା ହେଲା। ବାଗେଇକି ଛଡ଼ାଅ। ସେ ତ ଭଲ ଖାଉଛନ୍ତି। ହାଁ ହଁ ରେ, ହଁ ହେଲା ଆଜି ଆଉ।
ନ ଯାଇଥିଲେ ତ ପଳାଏ।
ସାଙ୍ଗମାନେ ଦେଖ, ସବୁ ଜିଆ ହେଇ ସବୁ ମାଛ ସବୁ ହେଲା। ସେଠି ଅଛି, ଏପଟେ ଥିଲା, କୁଆଡ଼େ ଗଲା? ସେଠି ଅଛି, ଓ ଏଠି ଅଛି ମାଛ, ପାଞ୍ଚ ଛଅଟା ମାଛ ସବୁ ଜିଆ ହେଇଛି ଏଠି, ସବୁ ଯାକ ସିଙ୍ଗି ମାଗୁର। ତ ସାଙ୍ଗମାନେ, ଫାଇନାଲି ଏବେ ଘରକୁ ପଳେଇ ଆସିଲି। ଆଉ ମାଛ ଦେଖିନିଅ ମୁଁ କେତିକି ଆଣିଛି ହେଲା, ସେଠି ତ ଦେଖେଇଥିଲି, ଏବେ ଦେଖିନି। ଇଏ ଦେଖୁନୁ ହଇରାଣ କରୁଛି ଆସିକିରି।
ଦେଖ, ମାଛ ତ ହେଇଛି। ଇଏ ବିଲେଇ କହୁଛି ମୁଁ ଗୋଟା ପଣ ମାଛ ଖାଇଦେବି।
ଏସବୁ ମାଛ ଆଉ ଇଏ ସବୁ ଯାକ ବଞ୍ଚେଇକି ରଖିବି, ଆଉ କିଛି ଯଦି ଧରିବି ବର୍ଷା ହେଲେ ତାପରେ ଆକୁ ରୋଷେଇ କରିବା। କିନ୍ତୁ ଯେଉଁଠିକି ଯାଇଥିଲୁ ପ୍ରଥମେ ସେଠି ଏତେ ଖାସ୍ ପଡ଼ିଲେନି, ତାପରେ ସେକେଣ୍ଡ ଟାଇମ୍ ଯେଉଁଠିକି ଗଲୁ ସେଇଠି ଟିକେ ମାଛ ପଡ଼ିଲେ। ଆଉ ସେଇଠି ନେକ୍ସଟ ଟାଇମ୍ ଯିବୁ ଯଦି ଟିକେ ବର୍ଷା ହୁଏ, ଟିକେ ପାଣି ହେବା ଦରକାର, ପାଣି ଏତେ ହେଇନି। ଆଉ ବର୍ତ୍ତମାନ ଏତିକି ବଞ୍ଚିକି ଥାଆନ୍ତୁ, କାହିଁକିନା ଇଏ ତ ମରିବେନି ଏତେ ଶୀଘ୍ର, ଇଏ ତ ବଞ୍ଚିକି ରହିବେ, ପାଣି ବଦଳେଇବା ଖାଲି ଇଏ ବଞ୍ଚିବେ। ଦେଖିବା ତାପରେ। ଆଉ ବିଲେଇ ଦେଖୁନୁ କ'ଣ ହଇରାଣ କରୁଛି ଆସିକି।
ଦେଖିବ, ଆକୁ ଦେଖ ଟିକେ। ସେ ଗଳିଯିବ ତା ଭିତରେ।
ଇଏ କରି ଖାଇବ ବୋଲି ଉଚ୍ଛନ୍ନ ହେଉଛି। ଆଉ ତାପରେ ତ ଦେଖିଲ ତ ଏଇଭଳିଆ। ଯିବା ଏବେ ଗାଧୁଆ ପାଧୁଆ କରିବା, ବାସ୍। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ଲମ୍ବା ହେଇଗଲାଣି। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, କ'ଣ ସବସ୍କ୍ରାଇବ୍ ନିହାତି କରିବ। ଠିକ୍ ଅଛି, ରହିଲି, ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବ।